Hello friends, good morning everyone. ମୁଁ ରଶ୍ମିକା ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ମୁଁ ଥଣ୍ଡା ତ ବହୁତ ଜୋରସେ ହେଇଛି, ମାନେ ମୁଁ ନିଶ୍ୱାସ ନେଇପାରୁନି କି ତଣ୍ଟି ବି ଫିଟୁନି କି ରାତିରେ ବି ଶୋଇ ବି ପାରିଲିନି ଠିକ୍ସେ। ସେଦିନ ଅକ୍ଷରଧାମରେ କୋଲ୍ଡ ଡ୍ରିଙ୍କସ୍ ଆଉ ଯାହା ଆଇସ୍କ୍ରିମ୍ ଖାଇକି ଆସିଲୁ, ଫିର୍ ସେ ରାତିରେ ଆସିକି ଘରେ ଆଇସ୍କ୍ରିମ୍ ଖାଇଲୁ, ତାପରଦିନ ପୁଣି ଆଇସ୍କ୍ରିମ୍ ଖାଇଲୁ। ତ ଏମିତି ହେଇକି ପୁରା ବହୁତ ଜୋରସେ ଥଣ୍ଡା ହେଇଯାଇଛି। ସେମିତିରେ ଥଣ୍ଡା ବି ଏଇଠି ବହୁତ ପଡ଼େ। ଏଇଠି ଏ ବର୍ଷ ଟିକେ ଲେଟ୍ରେ ଆସୁଛି, କିନ୍ତୁ ଥଣ୍ଡା ଷ୍ଟାର୍ଟ ହେଇଗଲାଣି, ବହୁତ ଥଣ୍ଡା ହେଇଛି। ତ ଚାଲନ୍ତୁ ଏବେ ବନେଇବା ସେଜୱାନ୍ ବାଲା chicken and egg fried rice। ତ ସେଇଟା ବନେଇକି ଖାଇବା। ତ ତାକୁ କେମିତି ବନଉଛି ସେଇ ରେସିପିଟା ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଆଗକୁ ଭିଡ଼ିଓ ଦେଖନ୍ତୁ, କେମିତି ମୁଁ ବନଉଛି ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ।
ଚାଲନ୍ତୁ ଏବେ ବନେଇବା ଆମେ Schezwan chicken egg fried rice। ତ ତା ପାଇଁ କ'ଣ କ'ଣ ଦରକାର ସେଇଟା ମୁଁ ଆପଣଙ୍କୁ ଦେଖେଇ ନେଉଛି। କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରି କାଟି ନେବେ, ଟମାଟୋକୁ ଏମିତି ବି କାଟି ନେବେ, ଗାଜରକୁ ଆପଣ ଏମିତି ଚାହିଁଲେ ଗ୍ରେଟରରେ ଗ୍ରେଟ୍ କରିପାରିବେ, ନହେଲେ ଏମିତି ଲମ୍ବା ଲମ୍ବା କରି କାଟିପାରିବେ। ତାପରେ କଞ୍ଚା ଲଙ୍କା ନେବେ, ପିଆଜକୁ ଏମିତି କାଟିଦେବେ, ଅଦା ଆଉ ରସୁଣକୁ ଏମିତି କାଟିଦେବେ। ବାକି ଦୁଇଟା ଅଣ୍ଡା ନେବେ ଆଉ 250 ଗ୍ରାମ ଚିକେନ୍ ନେବେ, ଯାହା ତା ଭିତରେ ମୁଁ soya sauce, chilli sauce and chicken masala, ହଳଦୀ ପାଉଡ଼ର ଆଉ ଲଙ୍କାଗୁଣ୍ଡ, ଲୁଣ ଏଇସବୁକୁ ଭଲସେ ମ୍ୟାରିନେସନ୍ କରିଦେଇଛି ଅଧଘଣ୍ଟା ହେବ। ତାପରେ ବ୍ଲାକ୍ ପେପର୍ ନେବା, ସେଜୱାନ୍ ଚଟଣି ନେବା ଆଉ ଟମାଟୋ ସସ୍ ନେବା, ଧନିଆ ପତ୍ର, ସୋୟା ସସ୍, ଚିଲି ସସ୍ ଚିଙ୍ଗସର। ମୋତେ ଚିଙ୍ଗସର ମସଲା ବହୁତ ଭଲ ଲାଗେ, ସସ୍ ବଗେରା। ତ ଏଇସବୁକୁ ନେଇକି ଆମେ ବନେଇବା। ଆଉ ବାକି ଯାହା ଯାହା ସବୁ ଆଗକୁ ଆଡ଼୍ ହେବ ମସଲା ବଗେରା, ତ ସେଇଟା ମୁଁ କଲା ବେଳକୁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି ମଝିରେ ଯାହା ଯାହା ସବୁ ଆଡ଼୍ ହେବ। ଆପଣ ଆଗକୁ ଦେଖନ୍ତୁ ଭିଡ଼ିଓ, ମୁଁ ଗୋଟେ ଗୋଟେ କରି କହିବି କେମିତି କ'ଣ ଆଡ଼୍ ହେବ। ବାକି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, ବାକି କ'ଣ ହେବ କେମିତି ହେବ ମୁଁ ଜାଣିନି। ତ ଚାଲନ୍ତୁ ଏବେ ଭାତ ବି ବସେଇଦେବା। ତାପରେ ଭାତ ହେଇଗଲା ପରେ ଏଇଟା ପ୍ରିପେୟାର ଷ୍ଟାର୍ଟ କରିବା। ଫାର୍ଷ୍ଟ କଡ଼େଇ ବସେଇକି ତାକୁ ଗରମ କରିଦେବେ, ତାପରେ ତେଲ ଅଳ୍ପ ଦେଇଦେବେ। ବାସ୍ ଖାଲି ଚିକେନକୁ ଫ୍ରାଏ କରିବା ପାଇଁ ଅଳ୍ପ ତେଲ ଦେବେ। ତେଲ ଗରମ ହେଇଗଲା ପରେ ଆମେ ଯେଉଁ ମ୍ୟାରିନେସନ୍ କରି ରଖିଥିବା ଚିକେନକୁ, ତ ସେଇଟା ଏବେ ପକାଇଦେବା। ଗ୍ୟାସକୁ ସିମ୍ କରିଦେବା, ଦେନ୍ ତାକୁ ସିମ୍ ଗ୍ୟାସ୍ରେ ତାକୁ ଛାଡ଼ିଦେବା ସେ ସିଝିବା ପାଇଁ। ଚିକେନକୁ ସିଝିବ, ଯେହେତୁ ଆମେ ଏଇଥିରେ ହିଁ କରୁଛେ, ତ ଚିକେନଟା ଏଇଥିରେ ହିଁ ଆମର ସିଝିବ। ବାକି ଆଉ ଆ ଦେହରେ କିଛି ବି ଆଡ଼୍ କରିବେନି, ସବୁ ମସଲା ବଗେରା ମୁଁ ଆଡ଼୍ କରିଦେଇଥିଲି ମ୍ୟାରିନେସନ୍ କଲାବେଳେ। ଆମେ ଯାହା ବି ଆଡ଼୍ କରିବା ଫ୍ରାଏଡ଼୍ କଲାବେଳେ ଆଡ଼୍। ବାକି କିଛି ସମୟ ଆଉ 5 ମିନିଟ୍ ଆକୁ ଭାଜିଦେଲା ପରେ ହେଇଯିବ ଇଏ। ତାପରେ ଏଗ୍ଟା ଫ୍ରାଏ କରିବା, ତାପରେ ଆମେ ସବୁ ଭେଜିସ୍ ଗୁଡ଼ାକ ସେଇ ସବୁ ଫ୍ରାଏ କରିବା। ଚିକେନ୍ ଏବେ ହେଇଯାଇଛି, ଟିକେ ଲାଗିଗଲା। Okay, it's okay. ଏବେ ଅଣ୍ଡାଟାକୁ ଫ୍ରାଏ କରିଦେବା। ଅଣ୍ଡାଟା ଫ୍ରାଏ ହେଇଗଲା ପରେ ବାକି ଭେଜିସ୍ ଗୁଡ଼ା ସବୁ ଫ୍ରାଏ କରିବା। କେତେ କଲରଫୁଲ୍ ଦେଖାଯାଉଛି ଭେଜିସ୍ ସବୁ ନା? ବାକି ଅଣ୍ଡା ବି ହେଇଗଲା, ଆକୁ ଏବେ କାଢ଼ିଦେବା। ସେମ୍ କଡ଼େଇକୁ ମୁଁ ନେଇଯାଇଛି, ତା ଦେହରେ ଟିକେ ତେଲ ଆଡ଼୍ କରିଦେବା। ତେଲକୁ ଗରମ ହେବା ପାଇଁ ପୁରା ଛାଡ଼ିଦେବା। ଆପଣମାନେ ଏଇସବୁକୁ ଇଗ୍ନୋର କରିବେ, କେତେ କଚରା କଚରା ହେଇଛି, ଟାଇମ୍ ହିଁ ମିଳୁନି ସଫା କରିବା ପାଇଁ। ଗରମ ହେଇଗଲାଣି, ଫାଷ୍ଟ ଆମେ ଅଦା ଆଉ ରସୁଣକୁ ପକାଇଦେବା।
ଏବେ ପିଆଜକୁ ଆଡ଼୍ କରିଦେବା, କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଆଉ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଲୁଣ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ। ହଳଦୀ ପାଉଡ଼ର ଟିକେ ଆଡ଼୍ କରିବେ। ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିବେ। ଏଇସବୁକୁ ଆଡ଼୍ କରିକି ଭଲସେ ଘାଣ୍ଟି ଦେବେ। ଆକୁ ସିଝିବା ପାଇଁ ଟିକେ ଏଇଟା ଘୋଡ଼େଇ ଦେବା। ଏବେ କୋଉ ଯାଏଁ ଗଲାଣି? ବାବରେ, ହେଇନି, ଆହୁରି ହବ ଇଏ। ଇଏ ଅଲରେଡ଼ି ହେଇଗଲାଣି। ଆଜି ଆମେ ସବୁ ସସ୍ ବଗେରା ଆଡ଼୍ କରିଦେବା। ସେଜୱାନ୍ ଚଟନି ଫାଷ୍ଟ ପକାଇଦେବା। ବ୍ଲାକ୍ ପେପର ଆଡ଼୍ କରିବେ। ଟମାଟୋ କ୍ୟାଚଅପ୍ ଆଡ଼୍ କରିବେ। ଟମାଟୋ ସସ୍ ବେଶୀ ଆଡ଼୍ କରିବେନି, ଅଳ୍ପ ହିଁ କରିବେ। ବାକି ଚିଲି ସସ୍, ସୋୟା ସସ୍, ଏଇସବୁ ମସଲା, ସରି, ଏଇସବୁ ସସ୍ ପକେଇକି ଆଉ ଭଲସେ ମିକ୍ସ କରିନେବା। ସ୍ମୋକି ସ୍ମୋକି ଫ୍ଲେଭର୍ ଆସୁଛି ଆ ଭିତରୁ। ଟିକେ ଜଳିଗଲା, ବହୁତ ସ୍ମୋକି ସ୍ମୋକି ଆସୁଛି। ଛାଡ଼ିଦେବା ଆକୁ ଟିକେ 2 ମିନିଟ୍ ପାଇଁ। ବର୍ତ୍ତମାନ ଇଏ ହେଇଗଲାଣି। ଆ ଦେହରେ ଆମେ ଆଗରୁ ଚାଉଳକୁ କରିଦେଇଥିଲି, ବଟ୍ ସେଇ ଭିଡ଼ିଓଟା ମୁଁ ବନେଇ ପାରିଲିନି। ଚାଉଳ ବି ଆପଣ କରିନେବେ ଭାତକୁ। ତ ଭାତକୁ କରିସାରିଲା ପରେ, ଏଇ ଭେଜିସ୍ ସବୁ ଫ୍ରାଏ ହେଇଗଲା ପରେ ଆପଣ ଏଇ ଭାତକୁ ଆ ଦେହରେ ଆଡ଼୍ କରିବେ।
ଚାଉଳ ଆଡ଼୍ କଲା ପରେ ଆକୁ ଭଲସେ ମିକ୍ସ କରିନେବେ, ତ ତାକି ସେ ଭଲସେ ସବୁ ଯାହା ଥିବ ମିଶିଯିବ। ଭଲସେ ମିକ୍ସ କରିବେ। କଡ଼େଇଟା ଟିକେ ଛୋଟ ହେଇଯାଉଛି, ଟିକେ ଆଡ଼ଜଷ୍ଟ ହେଇଯିବ। ଦେଖନ୍ତୁ, ହ୍ୱାଇଟ୍ ଆଉ ଏଇ ୟାର କଲର୍ କମ୍ବିନେସନ୍ କେମିତି ଦେଖାହେଉଛି। ଏଇଟା ଭଲସେ ମିକ୍ସ ହେଇଯାଇଛି। ଆଉ ଏଇ ଯେଉଁ ଚିକେନ୍ ଆଉ ଏଗ୍କୁ ମୁଁ ରଖିଥିଲି ଫ୍ରାଏ କରିକି, ତ ଏଇଟା ଏବେ ଆଡ଼୍ କରିଦେବା। ଚିକେନଟା ଆକ୍ଚୁଆଲି ପୋଡ଼ିନି, ଯେହେତୁ ମୁଁ ସୋୟା ସସ୍ରେ ଆକୁ ମ୍ୟାରିନେସନ୍ କରିଥିଲି, ତ ସେ ସେଥିଲାଗି ଟିକେ ବ୍ଲାକ୍ ବ୍ଲାକ୍ ଦେଖାହେଉଛି। ତ ଚିକେନ୍ ଆଉ ଏଗ୍ ପକାଇଲା ପରେ ତାକୁ ବି ଭଲସେ ମିକ୍ସ କରିନେବା। Schezwan wala chicken and egg fried rice. ବାସ୍, ଉପରେ ଧନିଆ ପତ୍ର ଟିକେ ପକାଇଦେବା ଗାର୍ନିସିଂ ପାଇଁ। It's Don. ଏବେ ଖାଲି ଖାଇବା, ଆଉ କିଛି ବାକି ନାହିଁ। ଆପଣ ସାଇଡ଼୍ରେ ଯଦି ରାଇତା ଥିବ, ତାହେଲେ ସେଇଟା ଖାଇପାରିବେ। ତ ମୋ ପାଖରେ ଓନ୍ଲି ସାଲାଡ଼ ଅଛି, ତ କାକୁଡ଼ି ଅଛି, ତ ସେଇଟା ମୁଁ ଖାଲି ଖାଇବି। ନହେଲେ ଆପଣ ସାଲାଡ଼ ବଗେରା ବି ଖାଇପାରିବେ ଆ ସହିତ। ଲୁକ୍ ତ ଏତେ ୟମି ଦେଖାଯାଉଛି, ଟେଷ୍ଟ ବି ସେମିତି ହେଇଥିବ ମୁଁ ଜାଣିଛି। ତ ଚାଲନ୍ତୁ, ଆମେ ଡେରି ନକରି ଖାଇବା ଏବେ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ବହୁତ ସାରା ସେୟାର ବି କରନ୍ତୁ, ତାକି ମୋ ଚ୍ୟାନେଲ୍ ଟିକେ ଜଲ୍ଦି ଜଲ୍ଦି ଭାଇରାଲ୍ ହେଇଯାଉ। ରହିଲି, ବାଇ, ଗୁଡ୍।
Alright.